18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ନିକଟରେ ବାଂଲାଦେଶ, ପାକିସ୍ତାନ ଏବଂ ଚୀନର ପ୍ରତିନିଧିମାନେ ବସି ଏକ ବୈଠକରେ ସମ୍ଭବତଃ ଏଭଳି ଏକ ଘଟଣାକୁ ଜନ୍ମ ଦେଇଛନ୍ତି, ଯାହା ନିଶ୍ଚିତ ମାତ୍ରାରେ ଅନୁଧ୍ୟାନ ଯୋଗ୍ୟ ଏବଂ ବିଶ୍ଳେଷଣ ଯୋଗ୍ୟ ମଧ୍ୟ। ପାକିସ୍ତାନ, ଚୀନ ଏବଂ ବାଂଲାଦେଶ ଏକ ନୂତନ ଆଞ୍ଚଳିକ ସଂଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା କଥା ଏବେ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା କି ଅନେକ ଗୁଡ଼ିଏ ଦକ୍ଷିଣ ଏସିଆର ଦେଶ ଥିବା ଯେଉଁ ସାର୍କ ସଂଗଠନ, ଏହି ସାର୍କ ସଂଗଠନକୁ ଏକ ନୂତନ ସଂଗଠନ, ଯାହାକି ବାଂଲାଦେଶ, ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ ଆଉ କିଛି ଦେଶକୁ ମିଶାଇ ଗଠନ କରିବେ, ଏହା ସାର୍କ ଭଳି ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ ବୋଲି ଆଲୋଚନା ଚାଲିଛି। ଆଚ୍ଛା, ବର୍ତ୍ତମାନ ଏହା ଭାରତ ପାଇଁ ଚିନ୍ତାଜନକ କି? ଏହି ପ୍ରଶ୍ନର ଉତ୍ତରରେ ନିଶ୍ଚିତ ମାତ୍ରାରେ କୁହାଯିବ ଚିନ୍ତାଜନକ। କାରଣ ଧରାଯାଉ ବାଂଲାଦେଶ, ପାକିସ୍ତାନ ଏବଂ ଚୀନ ଏକ ସଂଗଠନ ଗଠିଲେ, ଯେଉଁଥିରେ ନେପାଳରେ ଯେମିତି ଆମେ ଜାଣିଛେ କେପି ଓଲି ଶର୍ମା, ଯିଏକି ଚାଇନାର ନିର୍ଦ୍ଦେଶରେ ହିଁ କାମ କରିଥାନ୍ତି, ନେପାଳ ସାମିଲ ହେଇପାରେ। ଏମାନେ ଆଫଗାନିସ୍ତାନକୁ ସାମିଲ କରିପାରନ୍ତି। ତେଣୁ ମୋଟାମୋଟି ଭାବରେ ଏଠାରେ ଯେଉଁ ଦେଶମାନେ ନିମନ୍ତ୍ରିତ ହୋଇ ରହିବେ ଏବଂ ମୂଳ ଯିଏ ପାକିସ୍ତାନ, ଚୀନ ଏବଂ ବାଂଲାଦେଶ, ଏମାନେ ଯେଉଁ ଗଠନ କରିବେ, ଏଥିରେ ପ୍ରାୟ ପ୍ରାୟ ଭାରତ ବାହାରେ ରହିଲେ ଆଞ୍ଚଳିକ ଯେଉଁଭଳି ଭାବରେ ସମ୍ବାଦ ହଉ ବା ଗମନାଗମନ ହଉ ବା ବ୍ୟାପାରିକ ସମ୍ପର୍କ ହଉ ବା ସେଇଭଳି ଏକ ସୁସମ୍ପର୍କ ପ୍ରତିଷ୍ଠା କରିବା ଦିଗରେ ନିଶ୍ଚିତ ମାତ୍ରାରେ ରଣନୈତିକ ବାଧାପ୍ରାପ୍ତ ହେବାର ସମ୍ଭାବନା ବିଶେଷ ମାତ୍ରାରେ ଦେଖାଦେବ। ବିଗତ 7ରୁ 8 ବର୍ଷ ହେଲା ସାର୍କର ଅବସ୍ଥା ଯାହା, ଏହା ଏକ ଥଣ୍ଡା ବାକ୍ସରେ ପଡ଼ିଥିବା କଥା ଆମେ ଆଲୋଚନା କରିଛେ। ସାର୍କ ମାନେ କ'ଣ? South Asian Association for Regional Conference, ଅର୍ଥାତ୍ ଏମିତି କୁହାଯାଉ ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗ ସଂଘ। ଆଚ୍ଛା, ବର୍ତ୍ତମାନ ଯେମିତି ଚିନ୍ତା କରାଯାଉଛି କି ଏହି ଗୋଷ୍ଠୀରେ ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଭାରତ, ମାଳଦ୍ୱୀପ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଏମାନେ ତ ସାମିଲ ଅଛନ୍ତି। କିନ୍ତୁ ମୋଟାମୋଟି ଏମାନେ ଯେଉଁ ନୂଆ ଢାଞ୍ଚାରେ ଏକ ସଂଗଠନ ଗଢ଼ିବା ପାଇଁ ଚିନ୍ତା କରୁଛନ୍ତି, ଏହା ହେଲା ପରେ ଏଥିରେ ଯେଉଁଭଳି ଭାବରେ ନୀତି ନିଷ୍ପତ୍ତିକୁ ସାମ୍ନାକୁ ଅଣାଯାଇ ପାରିବ ବା ଏମାନେ ଆଣିବାକୁ ଚେଷ୍ଟା କରିବେ, ଏଥିରେ ସବୁବେଳେ ଭାରତ ପାଇଁ ଏକ ସହଯୋଗର ବାତାବରଣ ସୃଷ୍ଟି ହେବ, ଏକଥା ମଧ୍ୟ ଭାବିବା ନିହାତି ମୁସ୍କିଲ। ତେଣୁ ଏଭଳି ଏକ ଘଟଣାକ୍ରମ ଯେଉଁଭଳି ଭାବରେ ବାଂଲାଦେଶ, ପାକିସ୍ତାନ ଏବଂ ଚୀନ କରୁଛନ୍ତି, ଏହି ତିନି ଜଣଙ୍କର ଭାରତ ସହ କ'ଣ ସମ୍ପର୍କ ରହିଛି, ଏକଥା କାହାକୁ ଅଛପା ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ପାକିସ୍ତାନ ଆମର ଶତ୍ରୁ ବହୁ ପୂର୍ବରୁ, ଚାଇନା ଆମର ଶତ୍ରୁ ବହୁ ପୂର୍ବରୁ, କିନ୍ତୁ ଶେଖ ହସିନା ଯିବା ପରେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନିସ୍ ଯେଉଁଭଳି ଭାବରେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ, ଭାରତକୁ ସର୍ବଦା ରଣନୈତିକ କ୍ଷେତ୍ରରେ, ଅନ୍ତର୍ଜାତୀୟ ମଞ୍ଚରେ, ତା ଛଡ଼ା ଶତ୍ରୁମାନଙ୍କ ସହ ବନ୍ଧୁତା କରି ଭାରତକୁ କ୍ଷତି ପହଞ୍ଚାଇବାର ଯୋଜନା ଚଳାଇଛନ୍ତି, ଏହାକୁ ନେଇ ଭାରତ ଅତ୍ୟନ୍ତ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ଦେଖା ଦେଇଛି। ନିକଟରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ କି ଭାରତ ସହ ସହଯୋଗ କରି ନ ଚଳିଲେ ଏମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିବ ଏବଂ ସେଇ ମୂଲ୍ୟକୁ ବର୍ତ୍ତମାନ ବାଂଲାଦେଶ ଦେବାର ସମୟ ଆସିଛି ବୋଲି ବହୁ ବିଶାରଦ ଏବେ ମତବ୍ୟକ୍ତ କରିଥିବା କଥା ଜଣାପଡ଼ିଛି। ତେବେ ଏଇ ଘଟଣା ନିହାତି ମାତ୍ରାରେ ଏକ ଗମ୍ଭୀର ଘଟଣା, କାରଣ ଏଥିରେ କେବଳ ଭାରତ ନୁହଁ, ଆମେରିକାର ମଧ୍ୟ ଚିନ୍ତା ବଢ଼ିବ। କାରଣ ଏଭଳି ଏକ ସଂଗଠନ ତିଆରି ହେଲେ ଯେଉଁ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକା ନିଜର ରଣନୈତିକ ପଦକ୍ଷେପ ନେଇଛି, ଏହା ନିଶ୍ଚିତ ମାତ୍ରାରେ ବାଧାପ୍ରାପ୍ତ ହେବ, କାରଣ ଚାଇନା ଏଭଳି ଏକ ସୁଯୋଗକୁ ଉଣ୍ଡିବ। ତା ଛଡ଼ା ସମସ୍ତଙ୍କ ସହଯୋଗରେ ଚାଇନା ଏକ ନୂତନ ରଣନୀତି ପ୍ରସ୍ତୁତ କରିବା ପାଇଁ ନିଶ୍ଚିତ ମାତ୍ରାରେ ଆଗେଇ ଆସିବ। ଅତି କମରେ ନେପାଳ ହଉ, ଆଫଗାନିସ୍ତାନ ହଉ ବା ପାକିସ୍ତାନ ତ ଏଥିରେ ସାମିଲ ରହିଛି। ତେଣୁ ମୋଟାମୋଟି ଭାବରେ ଏହାକୁ କିଛି ବୈଶ୍ୱିକ ସ୍ତରରେ ରଣନୀତିକୁ ଦେଖୁଥିବା ବିଶାରଦମାନଙ୍କ ମତରେ the end of South Asia କଥା ବର୍ତ୍ତମାନ ଚର୍ଚ୍ଚା ହେଲାଣି।
ଏବଂ ହେବା ମଧ୍ୟ ସ୍ୱାଭାବିକ, କାରଣ ନିକଟରେ ପାକିସ୍ତାନ ଯେଉଁଭଳି ଭାବରେ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଯୋଜନା କରିଛି, ସମ୍ଭବତଃ ଏହା ଗୋଟିଏ ବଡ଼ ଭୂଖଣ୍ଡରୁ ଦୁଇ ଭାଗ ହେଇଛି। ଏବଂ ମୋଟାମୋଟି ଭାବରେ ଯଦି ଆମେ ଲୋକମାନଙ୍କର କଥା ଦେଖିବା, ତାହେଲେ ଶାରୀରିକ ଗଠନ ଏବଂ ଡିଏନ୍ଏ ମଧ୍ୟ ସମାନ ବୋଲି ଆମେ କହିପାରିବା। କିନ୍ତୁ ବିଚାରଧାରାରେ ଏବଂ କାମରେ ଭାରତ ପାକିସ୍ତାନ ଠାରୁ ବହୁ ଉର୍ଦ୍ଧ୍ୱରେ। ପାକିସ୍ତାନ କେବେ ହେଲେ ଭାରତର ସମତୁଲ ହୋଇପାରିବ ନାହିଁ। ଭାରତ ବର୍ତ୍ତମାନ ଅର୍ଥନୈତିକ ବ୍ୟବସ୍ଥାର ତାଲିକା ଥିବା ଦେଶରେ 3 ନମ୍ବରକୁ ପହଞ୍ଚିବା ପାଇଁ ଯୋଜନାବଦ୍ଧ ତରିକାରେ କାର୍ଯ୍ୟ କରୁଛି, ଯାହାକି ପାକିସ୍ତାନ ସ୍ୱପ୍ନରେ ସୁଦ୍ଧା ଭାବିପାରିବ ନାହିଁ। ତା ଛଡ଼ା ବିଚାରଗତ ଦୃଷ୍ଟିରୁ, ଗଣତାନ୍ତ୍ରିକ ଦୃଷ୍ଟିରୁ, ଲୋକମାନଙ୍କର ଚିନ୍ତାଧାରା ଦୃଷ୍ଟିରୁ ପାକିସ୍ତାନରୁ ଢେର ଉପରେ ଭାରତ। ତ ଏଭଳି ଭାବରେ ଦକ୍ଷିଣ ଏସିଆରେ ଏକ ନୂତନ ସଂଗଠନ କରି ଭାରତକୁ ପଛକୁ ଠେଲିବା ପାଇଁ ଏକ ବଡ଼ ଧରଣର ଉଦ୍ୟମ ଏବେ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ବୈଠକଟି ଚୀନର ୟୁନାନ ପ୍ରଦେଶର କୁନମିଂ ଠାରେ ଅନୁଷ୍ଠିତ ହୋଇଛି ଏବଂ କୁହାଯାଉଛି ଏଠାରେ ଅନ୍ୟାନ୍ୟ ଯେଉଁ ପୂର୍ବର ସାର୍କ ସଦସ୍ୟମାନେ ରହିଛନ୍ତି, ଏମାନଙ୍କୁ ନିମନ୍ତ୍ରଣ କରାଯିବ। ତେବେ ବାଂଲାଦେଶ ତରଫରୁ ଏଭଳି କୌଣସି ଉଦୀୟମାନ ମେଣ୍ଟର ଧାରଣାକୁ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ବାଂଲାଦେଶ କହିଛି ଏଭଳି ଏହା ଏକ ନିଶ୍ଚିତ ମାତ୍ରାରେ ବଡ଼ ବୈଠକ, କିନ୍ତୁ ମୋଟାମୋଟି ଭାବରେ ଏଥିରେ କୌଣସି ଏକ ନୂତନ ମେଣ୍ଟ ବା ନୂତନ ଗୋଷ୍ଠୀ ସଂଗଠନ ଗଠନ ହେବାର କୌଣସି ପ୍ରକାରର ଆଲୋଚନା ହୋଇ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଦକ୍ଷିଣ ଏସିଆରେ ଏଇ ଯେଉଁ ଘଟଣାକ୍ରମ ଦେଖିବାକୁ ମିଳିଛି, ଆଗ ଚାଇନା ଏବଂ ପାକିସ୍ତାନ ମିଳିତ ଭାବରେ କାର୍ଯ୍ୟ କରୁଥିଲେ, ଏବେ ବାଂଲାଦେଶ ମଧ୍ୟ ସାମିଲ ହୋଇଛି। ଯଦିଓ ନେପାଳ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ନେପାଳର ଯେଉଁ ସରକାର ଏବଂ ପ୍ରଧାନମନ୍ତ୍ରୀ, ଏମାନେ ବି ଚାଇନା ଅନୁଗାମୀ। ତ ଏଭଳି କ୍ଷେତ୍ରରେ ଭାରତର ପାଖ ପଡ଼ୋଶୀ ଦେଶମାନେ ରୀତିମତ ଭାବରେ ଯେଉଁଭଳି ଷଡ଼ଯନ୍ତ୍ରରେ ଲିପ୍ତ, ଏହାକୁ ନେଇ ଆକ୍ସନ ଓରିଏଣ୍ଟେଡ୍ କାର୍ଯ୍ୟାନୁଷ୍ଠାନ ଭାରତ ପାଇଁ ଅତ୍ୟାବଶ୍ୟକ ହୋଇପଡ଼ିଲାଣି ବୋଲି କିଛି ବିଶାରଦ ମତ ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ, ଏହି ମେଣ୍ଟ ଯଦି ବି ଗଠନ ହେଉଛି, ଏଥିରେ କେଉଁମାନେ ସଦସ୍ୟ ହେଉଛନ୍ତି, ଏମାନଙ୍କ କାର୍ଯ୍ୟକଳାପ କ'ଣ ହେଉଛି, ତା ଛଡ଼ା ଭାରତକୁ ନେଇ ଏମାନଙ୍କର ରଣନୀତି କ'ଣ ରହୁଛି, ତାହା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।